ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଆଜି ମୁଁ ଆପଣମାନଙ୍କ ପାଖକୁ ଗୋଟେ ରେସିପି ନେଇ ଆସିଛି, ଛଚିନ୍ଦ୍ରାର ରେସିପି, ଯେଉଁଟାକି ଛୁଆମାନେ ଜମା ବି ପସନ୍ଦ କରନ୍ତିନି ଖାଇବାକୁ। ତ ଆଜି ମୁଁ ଯେଉଁଭଳି ଭାବରେ ଆପଣମାନଙ୍କୁ ତିଆରି କରି ଦେଖେଇବି, ସେଇଭଳି ଭାବରେ ଥରେ ଛଚିନ୍ଦ୍ରାକୁ ଘରେ ତିଆରି କରନ୍ତୁ। ପିଲାମାନଙ୍କର ବହୁତ ପସନ୍ଦ ଆସିବ। ପିଲାମାନେ ତ ପିଲାମାନେ, ବଡ଼ମାନେ ବି ବହୁତ ପସନ୍ଦ କରିକି ତାକୁ ଖାଇବେ। ତ ଚାଲନ୍ତୁ ରେସିପିକୁ ଦେଖିବା। ରେସିପି ଭିଡ଼ିଓକୁ ଯିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ମୋ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ରେସିପି ଦେଖିବା।
ତ ଏ ରେସିପି ପାଇଁ ଏଠି ଦେଖନ୍ତୁ, ମୁଁ କିଛି ଛଚିନ୍ଦ୍ରାକୁ କାଟି ନେଇଛି। ଛଚିନ୍ଦ୍ରାର ମଞ୍ଜି ଗୁଡ଼ା ବହୁତ ଟାଣ ଥାଏ, ତା ମଞ୍ଜିକୁ ସବୁ କାଢ଼ି ଦେଇଛି। ତାପରେ ତାକୁ ଏମିତି ରିଙ୍ଗ ରିଙ୍ଗ କରି କାଟି ନେଇଛି। ତା ସହିତ ଦୁଇଟି ଟମାଟୋ ଆଉ ତିନିଟି ପିଆଜକୁ ଗୋଲ ଗୋଲ କରି କାଟି ନେଇଛି। ଗୋଟେ ଜାଗାରେ ସବୁ କାଟି ରଖିଥିବା ଛଚିନ୍ଦ୍ରାକୁ ନେଇଯିବା। ସେଥିରେ ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡ ଦେଇ ଭଲ ଭାବରେ ଟିକେ ଆଉ ଟିକେ ଜିରା ଗୁଣ୍ଡ ବି ଦେଇଦେବା। ତାପରେ ତାକୁ ଭଲ ଭାବରେ ମିଶାଇ ନେବା। ଏଠି ଦେଖନ୍ତୁ, ଭଲ ଭାବରେ ମିଶାଇ ସାରିଲା ପରେ ସେଥିରେ ଆମେ ବେସନ ଦେଇକି ଗୋଳେଇ ନେବା। ଏବେ କରେଇରେ ତେଲ ଦେଇ ଗରମ କରିଦେବା। ତେଲ ଗରମ ହେଲା ପରେ ଗୋଳେଇ ରଖିଥିବା ଛଚିନ୍ଦ୍ରାକୁ ଏମିତି ଭାଜି ନେବା। ଅଳ୍ପ ଅଳ୍ପ କରି ଛଚିନ୍ଦ୍ରା ଦେବା ଆଉ ତାକୁ କ୍ରିସ୍ପି ହେବା ଯାଏଁ ଭାଜି ନେବା। ଏଠି ଦେଖନ୍ତୁ, ଗୋଟେ ପଟ ହେଇଗଲାଣି ଛଚିନ୍ଦ୍ରା। ତାକୁ ଅନ୍ୟ ପଟ ଓଲଟେଇ ଦେବା ଆଉ ତାକୁ ମଧ୍ୟ ଭଲ ଭାବରେ ଭଲ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜି ନେବା। ଏଠି ଦେଖନ୍ତୁ, ପୁରା କ୍ରିସ୍ପି ହେଇଗଲାଣି ଛଚିନ୍ଦ୍ରା। ତାକୁ ଗୋଟେ ପ୍ଲେଟ୍କୁ ଆମେ କାଢ଼ି ନେବା। ଏହିପରି ଭାବରେ ସବୁତକ ଛଚିନ୍ଦ୍ରାକୁ ଏମିତି କ୍ରିସ୍ପି କରି ଭାଜି ନେବା। ସବୁତକ ଛଚିନ୍ଦ୍ରା ଆମର ଭଜା ସରିଲାଣି। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ସବୁତକ ଛଚିନ୍ଦ୍ରା ଭଜା ସରିଲା ପରେ ସେଇ ତେଲରେ କାଟି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ କଡ଼ା କରି ଭାଜିବା ଆବଶ୍ୟକତା ନାହିଁ, କେବଳ ସଫ୍ଟ ହେବା ଯାଏଁ ତାକୁ ଆମେ ଭାଜି ନେବା। ଏଠି ଦେଖନ୍ତୁ, ପିଆଜ ପୁରା ସଫ୍ଟ ହେଇ ଆସିଲାଣି। ଏବେ କାଟି ରଖିଥିବା ଟମାଟୋକୁ ଏଥିରେ ଦେଇଦେବା। ପିଆଜ ସହିତ ଟମାଟୋକୁ ଟିକେ ଏପଟ ସେପଟ କରିନେବା। ଏବେ ଏଥିରେ ଦେଇଦେବା ଲୁଣ। ଅଳ୍ପ ଲୁଣ ଦେବା, କେବଳ ଟମାଟୋ ସଫ୍ଟ ହେବା ପାଇଁ ଦେବା। ଏଠି ଦେଖନ୍ତୁ, ଟମାଟୋ ପୁରା ସଫ୍ଟ ହେଇକି ପିଆଜ ସହିତ ମିଶିଗଲାଣି। ଏବେ ଛାଣି ରଖିଥିବା ଛଚିନ୍ଦ୍ରା ତକକୁ ଏଇଠି ଦେଇଦେବା। ଟମାଟୋ ଆଉ ପିଆଜ ସହିତ ଛଚିନ୍ଦ୍ରାକୁ ଭଲ ଭାବରେ ମିଶାଇ ନେବା। ଏଠି ଆଉ କିଛି ଗୁଣ୍ଡ ମସଲା ଦେବାନି, କାହିଁକିନା ଆମେ ଛଚିନ୍ଦ୍ରା ଯେତେବେଳେ ଗୋଳେଇଥିଲେ ସେଥିରେ ସବୁ ପଡ଼ିଥିଲା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଟେଷ୍ଟି ଟେଷ୍ଟି